ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ ବର୍ତ୍ତମାନ ଅଛି ଶ୍ରୀଲଙ୍କାର କେଣ୍ଡିରେ। କେଣ୍ଡିର ବର୍ତ୍ତମାନ ଆସିକି ଆମେ ଅଛୁ ରିଜେନ୍ସି ହୋଟେଲରେ। ତେଣୁ ଭାରତୀୟଙ୍କର ଯେଉଁ ରହିଛି ଟିଫିନ୍ ଠାରୁ ଆଙ୍କର ଟିଫିନ୍ କ'ଣ କେମିତି ଭିନ୍ନ ରହୁଛି ଏବଂ ଭାରତୀୟ ଟିଫିନ୍ କ'ଣ ମିଳୁଛି, ମୁଁ ଟିକେ ଦେଖିବା ପାଇଁ ଛୋଟିଆ ଗୋଟେ ଭିଡ଼ିଓ କରିବା ପାଇଁ ପ୍ରୟାସ କରୁଛି। ଆପଣ ଦେଖନ୍ତୁ, ଇଏ ହେଉଛି ହୋଟେଲ ରିଜେନ୍ସି, ଯେଉଁଠି ଆମେ ରହୁଛୁ କେଣ୍ଡିର। ସେଇ ହୋଟେଲର ରେଷ୍ଟୁରାଣ୍ଟର ଏଇଟା ହେଉଛି ଦୃଶ୍ୟ। ଟିଫିନ୍ କ'ଣ ମିଳୁଛି ସବୁ ଦେଖନ୍ତୁ। ଏଇଟା ଅଛି ମିଲ୍କ ରାଇସ୍ ଅଛି। ଏସବୁ ଯାକ ହେଉଛି ଇଣ୍ଡିଆନ୍ସ ମାନଙ୍କ ପାଇଁ। ଏଠି ବି ଖାଉଛନ୍ତି ସେମାନେ। ମିଲ୍କ ରାଇସ୍ ଟିକେ ଦେଖେଇବି, ଦେଖନ୍ତୁ। ଏଇଟା ହେଉଛି ମିଲ୍କ ରାଇସ୍, କେକ୍ ପରି ହେଇଛି। ଆଜ୍ ୟୁଜୁଆଲ ବଏଲ୍ଡ ଚିକପି ଦେଇଛନ୍ତି, ଛୋଲା ରହିଛନ୍ତି, boiled street potato, boiled sweet potato। ବାକି ଏଠି ଦେଖନ୍ତୁ, ଟିଫିନରେ ଚିକେନ ବି ମିଳୁଛି, ମାଛ ବି ମିଳୁଛି। ଦେଖନ୍ତୁ, ଏଠି ଚିକେନ। ସେଟା ଆଗ ଯୋଉଟା ଦେଖିଲେ ଆପଣ, ସେଟା ହେଉଛି ମାଛ। ଏଇଟା ହେଉଛି ଟିଫିନରେ ଚିକେନ, ପଟାଟୋ କରି, ଆଳୁ ତରକାରୀ, ଏମିତି ସବୁ ରହୁଛି। ତା ସହିତ ଏଠି ଦେଖନ୍ତୁ, ଅଛି ସମ୍ବର ରହିଛି, ଚଟନି ରହିଛି, ଗ୍ରୀନ୍ ଚଟନି, କୋକୋନଟ୍ ସମ୍ବର। ଏସବୁ ହେଉଛି ଟ୍ରାଡିସନାଲ ଶ୍ରୀଲଙ୍କା ଫୁଡ ଜାଗା। ଦେଖନ୍ତୁ, ଗ୍ରେଟେଡ୍ କୋକୋନଟ୍। ବାକି ରହିଛି ଇଡଲି, ପରାଠା, କୋକୋନଟ୍ ରୁଟି, ନଡ଼ିଆର ଦେଖନ୍ତୁ ଇଏ ହେଉଛି ରୁଟି। ଏମିତି ବହୁତ ଗୁଡ଼ିଏ ରହିଛି, French toast, chicken soup, baked beans, ଏମିତି ବହୁତ ପ୍ରକାର ଏଠି ରହିଛି ଆଇଟମ୍ ସବୁ ରହିଛି। ଦେଖନ୍ତୁ, ଏସବୁ ହେଉଛି ଟ୍ରାଡିସନାଲ ଶ୍ରୀଲଙ୍କାନ ଟିଫିନ୍। ଦେଖନ୍ତୁ, ବାକି ସବୁ ବ୍ରେଡ୍ ଆଇଟମ୍, ଏସବୁ ଜିନିଷ ଆଜ ୟୁଜୁଆଲ ଯେମିତି ମିଳେ, ସବୁ ରେଷ୍ଟୁରାଣ୍ଟରେ ସବୁ ମିଳୁଛି। ତାପରେ ଆପଣ ଦେଖନ୍ତୁ, ସାଲାଡ ଆଇଟମ୍ ସବୁ, ଗ୍ରୀନ୍ ପି, ମିକ୍ସଚର। ଦେଖନ୍ତୁ, ବିଭିନ୍ନ ପ୍ରକାରର। ଦେଖନ୍ତୁ ଆପଣ, ବହୁତ ସବୁ ନାଁ ଲେଖାହେଇଛି, କକଟେଲ ଡ୍ରେସିଂ, ବହୁତ ସବୁ ନାଁ ଲେଖାହେଇଛି, ସବୁ ଯାକ ପଢ଼ିବା ସମ୍ଭବ ନାହିଁ। ତା ସହିତ ତାଙ୍କର ବିସ୍କୁଟ ଦେଖନ୍ତୁ ଏଠି। ତା ସହିତ ଏଠି ଦଉଛନ୍ତି ଜୁସ୍, ସାଲାଡ୍ସ, ଏମିତି ସବୁ ବିଭିନ୍ନ ପ୍ରକାର ଆଇଟମ୍ ଦଉଛନ୍ତି। ସୁଗର ଫ୍ରି ଜାମ୍ ଅଛି, ବହୁତ ଆଇଟମ୍ ସବୁ ଅଛି। ଏସବୁ ବ୍ରେଡ୍ ଆଇଟମ୍ସ ମଧ୍ୟ ଅଛି। ଆହୁରି କିଛି କିଛି ନୂଆ ନୂଆ ଆଇଟମ୍ ଅଛି। ହେଉଛି ଗୁଡ଼, ବହୁତ ଆଇଟମ୍ ଅଛି। ଦେଖନ୍ତୁ, ଏସବୁ ଅଛି ଶ୍ରୀଲଙ୍କାନ ଟ୍ରାଡିସନାଲ ସବୁ ରହିଛି, ଟିଫିନ ରହିଛି, କିଛି କିଛି ଇଣ୍ଡିଆନ ମଧ୍ୟ ଟିଫିନ ରହିଛି। କିନ୍ତୁ ଏଠି ଦୋସା ସେମିତି କିଛି ମିଳୁନି। କ'ଣ କ'ଣ ନେଲେ? ଶୁଭ ସକାଳ।
ପରଟା, ଇଡଲି।
ପରଟା, ଇଡଲି କେମିତି ଲାଗୁଛି? ଇଡଲି ଆଉ ପରଟା କେମିତି ଅଛି ଟେଷ୍ଟ? ହଁ।
ପରଟା ଭଲ ଅଛି।
ପରଟା ଭଲ ଅଛି। ଇଡଲି?
ଚଳିବ।
ମାଛ, ଚିକେନ 2 ପିସ୍ ହଉ ସକାଳୁ, କ'ଣ ହେଲା ଅସୁବିଧା ନାଇଁ?
ଭେଜିଟେରିଆନ।
ଭେଜିଟେରିଆନ ଆଜି ପାଇଁ?
ଗ୍ୟାରେଣ୍ଟେଡ।
ଆଚ୍ଛା।
ଭାବୁଛି ଭେଜିଟେରିଆନ।
ନିହାତି ଭାବେ ଦେଖିଲେ ଦର୍ଶକ ବନ୍ଧୁ, ମୁଁ ବର୍ତ୍ତମାନ କିଛି ଆଇଟମ୍ ଆଣେ, ଖାଇକି ଟେଷ୍ଟ କରିକି ଆପଣଙ୍କୁ କହିବି କେମିତି ଲାଗୁଛି। ସାଙ୍ଗମାନେ, ଯେଉଁ ଦେଶକୁ ଯାଇ ସେଇ ଫଳ ଖାଇ ବୋଲି କଥା ଅଛି, ସେଥିପାଇଁ ମୁଁ କିଛି ଟେଷ୍ଟ କରିବା ପାଇଁ ଅଳ୍ପ ଅଳ୍ପ କିଛି ଆଣିଲି। ଇଡଲି ସରିଯାଇଛି, ମୋତେ ମିଳିଲାନି। କିଛି ପରଟା, ବିସ୍କୁଟ, ତା ସହିତ ଏଟା ଲୋକାଲ ସମୁଦ୍ର ମାଛ, ଏଇଟା ଫିସ୍ ଷ୍ଟ୍ୟୁ କହୁଛନ୍ତି। ତା ସହିତ ଦୁଇ ପିସ୍ ଚିକେନ୍ ଏବଂ ମିଲ୍କ ରାଇସ୍ ମୁଁ ଆଣିଛି, ତା ସହିତ ଅରେଞ୍ଜ ଆଣିଛି। ବର୍ତ୍ତମାନ ଖାଇବା ଏବଂ ଟେଷ୍ଟ କରି କହିବି ଆର ଟେଷ୍ଟ କେମିତି ଅଛି। ଇଏ ହେଉଛି ମିଲ୍କ ରାଇସ୍, ଦେଖିବା କେମିତି ଲାଗୁଛି। ନର୍ମାଲ ଭାତ, ବେଶୀ ସିଝି ଯାଇଛି, ସେମିତି କେକ୍ ପରି ଲାଗୁଛି। ସେମିତି କିଛି ଖାସ୍ ଟେଷ୍ଟ ନାହିଁ, କ୍ଷୀରର ଇଏ ଜଣା ପଡ଼ୁନି। ନର୍ମାଲ ଭାତ ଖାଇଲା ପରି ଲାଗୁଛି। ଆସିକି ଶ୍ରୀଲଙ୍କା 3 ଦିନ ହେଲାଣି, ଫାର୍ଷ୍ଟ ଟାଇମ୍ ଶ୍ରୀଲଙ୍କାର ଚିକେନ୍ ଟ୍ରାଏ କରାଯାଉଛି। ଚିକେନ୍ ଠିକ୍ ଅଛି। ଶ୍ରୀଲଙ୍କାନ ବିସ୍କୁଟ। ତା ସହିତ ମୁଁ ଦେଖନ୍ତୁ କିଛି ଗ୍ରୀନ୍ ପି ଆଣିଛି, ଓନ୍ଲି ଖାଲି ଟେଷ୍ଟ କରିବା ପାଇଁ। ଟିଫିନ୍ ତ ନୁହଁ, ନର୍ମାଲ ସକାଳେ ମିଲ୍ ଖାଇଲା ପାଇଁ ଲାଗିଲା। ମୁଁ ଯେତିକି ମେନୁ ବର୍ତ୍ତମାନ ବାଛିକି ଆଣିଲି। ପରଟା ବି ଠିକ୍ଠାକ୍ ଅଛି।
ଆଉ ବେଶୀ କିଛି ଖାଇବାନି, ଜର୍ଣ୍ଣି କରିବା ଅଛି। ତା ସହିତ ମୁଁ ଆଣିଛି ଅରେଞ୍ଜ ଜୁସ୍ ଆଣିଛି, ଜୁସ୍ ପିଇକି ବର୍ତ୍ତମାନ ପଳେଇବି। ତେଣୁ ଏଇଟା ମିକ୍ସ ଟିଫିନ୍ ଆଉ ମିଲ୍ସର ମୁଁ ଗୋଟେ କମ୍ବିନେସନ୍ ନେଇକି ଆଣିଲି। ଆର ସ୍ୱାଦ ଠିକ୍ଠାକ୍ ଅଛି, ଆଭରେଜ ଅଛି, କିଛି ପ୍ରୋବ୍ଲେମ୍ ନାହିଁ, ଖାଇହେବ। ଆଶା କରୁଛି ଦର୍ଶକ ବନ୍ଧୁ, ଏଇ ଛୋଟିଆ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଫେସବୁକ୍ ଦେଖୁଥିଲେ ଭିଡ଼ିଓକୁ ଆପଣମାନେ ଲାଇକ୍ ସେୟାର କରନ୍ତୁ, ପେଜ୍କୁ ଫଲୋ କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।